ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକ ମାଲଗାଠାରେ ଆମ ଓଡ଼ିଶା ସମ୍ବାଦ ଓ ମାଲଗା ଯୁବ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ରକ୍ତଦାନ ଶିବିର କରାଯାଇଛି। ଏଥିରେ ମୋଟ 43 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ମହାମାରୀ କରୋନା ଯୋଗୁଁ ସାରା ଦେଶରେ ଲକଡାଉନ୍ ଚାଲିଥିବା ବେଳେ ନବରଙ୍ଗପୁର ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ପରିଲକ୍ଷିତ ହୋଇଛି। ଜିଲ୍ଲା ଚିକିତ୍ସାଳୟରେ ଦୈନିକ 30 ୟୁନିଟ୍ ରକ୍ତ ଆବଶ୍ୟକ ପଡ଼ୁଥିବା ବେଳେ ଏତେ ରକ୍ତ ସଂଗୃହୀତ କରିପାରୁଛନ୍ତି। ଚନ୍ଦାହାଣ୍ଡିରେ 41 ଡିଗ୍ରୀ ତାପମାତ୍ରାର ଗ୍ରୀଷ୍ମ ପ୍ରଭାବକୁ ଖାତିର ନକରି ରକ୍ତଦାନ ଶିବିରକୁ ଆଗେଇ ଆସିଥିଲେ ମାଲଗାର ଯୁବ ସ୍ୱେଚ୍ଛାସେବୀ ସଂଗଠନ। ଏହି ଶିବିରକୁ ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ, ତହସିଲଦାର ହୃଦାନନ୍ଦ ମାଝୀ, ବ୍ଲକ ଶିକ୍ଷା ଅଧିକାରୀ ଭଜନଲାଲ ମାଝୀ, ସରପଞ୍ଚ ଉର୍ବଶୀ ନାୟକ, ସନ୍ତୋଷ ଖମାରୀ, ଡମ୍ବୁରୁ ପାତ୍ର, ଦଣ୍ଡପାଣି ସେଠୀ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ସିଏଚ୍ସିର 2 ଡକ୍ଟର ପ୍ରଶାନ୍ତ ଦାସ, ସଂଗ୍ରାମ ସାହୁଙ୍କ ସମେତ 6 ଜଣ ମହିଳା ସହ ଡମ୍ବୁରୁ ପାତ୍ରଙ୍କ ପରିବାରର ରକ୍ତଦାନ କରିଥିବା ବେଳେ ମୋଟ 43 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରକୁ ସମ୍ବାଦ ପ୍ରତିନିଧି ମହମ୍ମଦ ହୁସେନ ପରିଚାଳନା କରିଥିବା ବେଳେ ସଭା ଖମାରୀ, ଦିକସାନ ଖରସେଲ, ଦିବାକର ନାୟକ, ଭବାନୀ ସରି, ଜଳଧର ଗୋପାଳ, ଥବିର ନାଗେଶ, ଅର୍ଜୁନ ଚଣ୍ଡୀ, ପୁଷ୍ପାଞ୍ଜଳି ଗୌଡ଼ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲା ରକ୍ତଭଣ୍ଡାରରୁ ଅରୁଣ କୁମାର ସ୍ୱାଇଁ, ପାର୍ଥ ସାରଥୀ ବେହେରା, କମଳଲୋଚନ ଭରଭରିଆ, ଗଙ୍ଗା ସାହୁ, ଉମାଶଙ୍କର ସାହୁ ଆସି ରକ୍ତ ସଂଗ୍ରହ କରିଥିଲେ। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟୀଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।